ଆଜି ରାତିରେ ସୃଷ୍ଟି ହେବ ବାତ୍ୟା। 28ରେ ଭୀଷଣ ରୂପ ନେଇ ହେବ ସ୍ଥଳଭାଗ ମୁହାଁ। ସନ୍ଧ୍ୟାରୁ ରାତିକ ଭିତରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କର ଆକଳନ, 90ରୁ 110 କିଲୋମିଟର ବେଗରେ ପବନ। ମଙ୍ଗଳ, ବୁଧ ସାରା ଓଡ଼ିଶାକୁ ବର୍ଷା ୱାର୍ଣ୍ଣିଂ। ଆନ୍ଧ୍ରକୁ ହିଟ୍ କରିବା ପରେ ବର୍ଷା ପବନରେ ଦକ୍ଷିଣ ଓଡ଼ିଶାକୁ ଧରାଇବ ମୋନ୍ଥା। ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାକୁ ଗଲେ 128ଟି ରେସ୍କ୍ୟୁ ଟିମ୍। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କର ଚେତାବନୀ, ବିପଦ ବେଳେ ଖାଦ୍ୟ ସାମଗ୍ରୀ କଳାବଜାରୀ କଲେ ହେବ ଆକ୍ସନ। 2014 ହୁଡହୁଡ ଭଳି ମାଲକାନଗିରି ବଣ୍ଡାଘାଟିରେ ବେଦନା ଆଣିବନି ତ ଏଥରର ବାତ୍ୟା ତିତଲି ପରି ଗଜପତି ଗଙ୍ଗା ବାଡ଼ରୁ ଭସାଇ ନେବନି ତ ଜୀବନ? ଆନ୍ଧ୍ରମୁହାଁ ମୋନ୍ଥାର ଗତିବିଧି ପରେ ବଢ଼ିଲା ଛନକା। ବିପତ୍ତି ଟାଳିବାକୁ ସବୁଠି ସଜାଗ ପ୍ରଶାସନ। ଭୁଶୁଡ଼ି ଆସିଲାଣି ଲାଲଗଡ଼। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 21 କ୍ୟାଡର ମାଓବାଦୀ। 13 ମହିଳାଙ୍କ ସହିତ 8 ପୁରୁଷ ନକ୍ସଲଙ୍କର ସରେଣ୍ଡର। 3 AK-47 ସହିତ 4 ଏସ୍ଏଲ୍ଆର୍, 2 ଇନସାସ୍, 6ଟି 303 ରାଇଫଲ ଜବତ। କୋଚିଂ କ୍ୟାପିଟାଲ କୋଟାରେ ଥମୁନି ହତାଶାରୁ ସୁଇସାଇଡ୍। 2 ଦିନରେ ପୁଣି ଗଲା 3 ଜୀବନ। ଡାକ୍ତର ସ୍ୱପ୍ନକୁ ଅଧାରେ ଛାଡ଼ି ଚରମ ନିଷ୍ପତ୍ତି ନେଇଗଲେ ଗଞ୍ଜାମର ଛାତ୍ର ରୋଶନ ପାତ୍ର। ମାନସିକ ଚାପ ନା ତୀବ୍ର ପ୍ରତିଯୋଗିତାରୁ ଆତ୍ମହତ୍ୟା, କାରଣ ସ୍ପଷ୍ଟ। Brand of Koraput, pride of Odisha. ମନ୍ କି ବାତ୍ରେ କୋରାପୁଟ କଫିର ଚର୍ଚ୍ଚା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ବଢ଼ିଆ ସ୍ୱାଦ। କର୍ପୋରେଟ୍ ଚାକିରି ଛାଡ଼ି ବି ଲୋକେ କଲେଣି ଚାଷ। କେମିତି ବିଶ୍ୱ ବଜାରରେ ହେଲା ଫେମସ୍, ଦେଖିବା ରିପୋର୍ଟ। ଏବଂ ବିଶିଷ୍ଟ ସାହିତ୍ୟିକ ଦେବଦାସ ଛୋଟରାୟ ପାଇଲେ ସମ୍ମାନଜନକ ଶାରଳା ପୁରସ୍କାର। ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସମ୍ମାନିତ ହେଲେ ଚିତ୍ରଶିଳ୍ପୀ ବଳଦେବ ମହାରଥା ଏବଂ ସଙ୍ଗୀତ ଗୁରୁ ରାମହରି ଦାସ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।